ନାୟକର ନାଁ ଜୀବନ କବି। ନଭେମ୍ବର 18 ତାରିଖ 1969 ମସିହା କଟକ ଜିଲ୍ଲାର ବେଣୀରାମପୁର ଗାଁରେ ତାଙ୍କର ଜନ୍ମ। 1984 ମସିହାରେ ଉତ୍ତରକୂଳର ସୁଦାମବତୀ ଅପେରାରୁ ଆରମ୍ଭ କରିଥିଲେ ଜୀବନ ତାଙ୍କ ଅଭିନୟ ଜୀବନ। ପ୍ରଥମେ ଶିଶୁ କଳାକାର, ପରେ ନାୟିକା ଏବଂ ପରବର୍ତ୍ତୀ ସମୟରେ ନାୟକ ଭାବରେ ଅଭିନୟ କରି ସେ ଯାତ୍ରା ଦର୍ଶକଙ୍କ ମନ ଜିଣି ଚାଲିଛନ୍ତି। ଦୀର୍ଘ 35 ବର୍ଷ ଧରି ଯାତ୍ରାରେ ଏକ ଲମ୍ବା ଇନିଂସ ଖେଳିଥିବା ଜୀବନ କବିଙ୍କ ଅଭିନୟ ବେଶ୍ ଜୀବନ୍ତ। ତାଙ୍କ ଅଭିନୟ ଅପେକ୍ଷା ଦର୍ଶକ ତାଙ୍କ ସଂଳାପ କହିବାର ଶୈଳୀକୁ ବେଶ୍ ଭଲ ପାଆନ୍ତି।
ଅଭିଶାପରେ ଯଦି ଓଡ଼ିଆ ମାଟିରେ ଭାଇ ଭଉଣୀର ସମ୍ପର୍କଟା ବଞ୍ଚି ରୁହେ, ବଞ୍ଚି ରୁହେ ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ସଂସ୍କୃତି, ତାହେଲେ ସେ ଯୁଗର ଜଗନ୍ନାଥ ଯେମିତି ତୁଳସୀର ଅଭିଶାପକୁ ହସି ହସି ଆନନ୍ଦରେ ଗ୍ରହଣ କରିନେଇଥିଲେ, ଠିକ୍ ସେମିତି ତୁମ ଅଭିଶାପକୁ ମୁଁ ହସି ହସି ଆନନ୍ଦରେ ଗ୍ରହଣ କରିନେବି।
ସୁଦାମବତୀ ଅପେରା, ତାରିଣୀ ଗଣନାଟ୍ୟ, ଇଷ୍ଟର୍ଣ୍ଣ ଅପେରା, କଳିଙ୍ଗ ଗଣନାଟ୍ୟ ଆଦି ଅନେକ ଯାତ୍ରା ପାର୍ଟିରେ ସେ ଅଭିନୟ କରି ବର୍ତ୍ତମାନ ରାଜଧାନୀ ଅପେରା ଯାତ୍ରା ପାର୍ଟିରେ 2 ବର୍ଷ ହେଲା ତାଙ୍କ ଅଭିନୟ ଜାରି ରଖିଛନ୍ତି। ସେ ଅଭିନୟ କରିଥିବା ସଫଳ ନାଟକ ହେଲା ଘର ଜୋଇଁଆ, ବାସନ୍ତୀର ଚିଠି ମୁଖ୍ୟମନ୍ତ୍ରୀକୁ, କଲ୍ ଗାର୍ଲ, ଭୁଲ ହେଇଗଲା ତତେ ଭଲ ପାଇ, 2 ଘଣ୍ଟାର ବୋହୂ ଦିପଟ ଶଙ୍ଖା ଆଦି ଅନେକ ସଫଳ ନାଟକ। ଏସବୁ ନାଟକ ବ୍ୟତୀତ ତାଙ୍କୁ ବେଶ ଲୋକପ୍ରିୟ କରାଇ ପାରିଥିଲା କଳିଙ୍ଗ ଗଣନାଟ୍ୟର ନାଟକ ରିକ୍ସାବାଲା, ଯେଉଁଥିପାଇଁ କି ସେ ଆଜି ବି ଯାତ୍ରା ଦର୍ଶକଙ୍କ ମନରେ ରିକ୍ସାବାଲା ଭାବେ ପରିଚିତ। ଏ କଳାକାର ଜଣକ ବାସ୍ତବ ଜୀବନରେ ଖୁବ୍ ଶାନ୍ତ ସ୍ୱଭାବ, ନମ୍ର ଏବଂ ଭଦ୍ର ମଧ୍ୟ। ଆଜିକାଲିକା ଦୁନିଆରେ ସମସ୍ତେ ପରଚର୍ଚ୍ଚାରେ ସମୟ ବିତାଉଥିବା ବେଳେ ଏ କଳାକାର ଜଣକ କିନ୍ତୁ ସେପରି ନୁହନ୍ତି। ନିଜ ଅଭିନୟକୁ ନେଇ ସେ ଖୁବ୍ ଆଶାବାଦୀ ଏବଂ ନିଜ ଅଭିନୟ ଛଡ଼ା ସେ ଅନ୍ୟ କିଛି ଜାଣନ୍ତି ନାହିଁ। ଏ କଳାକାର ଜଣକ କଳାକାର ଜୀବନୀ ଉଜ୍ଜଳମୟ ହେଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।